ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ କୃତିତ୍ୱ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଯୁକ୍ତ 3 କଳା ପରୀକ୍ଷା ଫଳ ଶୁକ୍ରବାର ପ୍ରକାଶ ପାଇଛି। ଚଳିତ ବର୍ଷର ଶେଷ ପରୀକ୍ଷା ଫଳରେ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର 11 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ବିଶ୍ୱବିଦ୍ୟାଳୟର ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ରହିଛନ୍ତି। ରାଜନୀତି ବିଜ୍ଞାନ ବିଭାଗରେ ଚନ୍ଦନ ଭୂଏ, ଝରଣା ନାୟକ, କେତକୀ ମେହେର ଓ ଜ୍ୟୋତି ପଟେଲ ଯଥାକ୍ରମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ଷଷ୍ଠ ସ୍ଥାନରେ ରହିଛନ୍ତି। ସଂସ୍କୃତ ବିଭାଗରେ ମିତା ସାହୁ, ସଙ୍ଗୀତା ସାହାଣୀ, ନମିତା ସାହୁ ଓ ବର୍ଷାଣୀ ପ୍ରଧାନ ଯଥାକ୍ରମେ ପଞ୍ଚମ, ଷଷ୍ଠ, ଅଷ୍ଟମ ଓ ଦଶମ ସ୍ଥାନରେ ରହିଛନ୍ତି। ମହାବିଦ୍ୟାଳୟର ଶିକ୍ଷା ବିଭାଗର ବବିତା ବାରିକ ଓ ଶର୍ମିଷ୍ଠା ନାୟକ ଯଥାକ୍ରମେ ସପ୍ତମ ଓ ଅଷ୍ଟମ ସ୍ଥାନରେ ରହିଥିବା ବେଳେ ଇତିହାସ ବିଭାଗର ପ୍ରଣତି ଦାସ ଅଷ୍ଟମ ସ୍ଥାନ ଅଧିକାର କରିଛନ୍ତି। ମହାବିଦ୍ୟାଳୟର ପାସ୍ ହାର ମଧ୍ୟ ଆଶାତୀତ ଭାବରେ ବୃଦ୍ଧି ପାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୟସନ ଭୋଇ ଛାତ୍ରଛାତ୍ରୀମାନଙ୍କର ସଫଳତାରେ ଖୁସି ବ୍ୟକ୍ତ କରିଛନ୍ତି। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସହକର୍ମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ଆଗାମୀ ବର୍ଷମାନଙ୍କରେ ଏହା ଆହୁରି ବୃଦ୍ଧି ପାଇବ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି।
ଯେଉଁ ଦିନଠାରୁ ଆମ ଡିଗ୍ରୀ ମହାବିଦ୍ୟାଳୟରେ ସମ୍ମାନ କରିଲାଣି, ସେହି ଦିନଠାରୁ ପ୍ରତିବର୍ଷ ଏ ଯାଏଁ ୟୁନିଭର୍ସିଟିର ଟପ୍ 10 ମଧ୍ୟରେ ଆମ ଛାତ୍ରଛାତ୍ରୀ ତାଙ୍କର ନାମ ରଖି ଆସୁଅଛନ୍ତି। ଏବଂ ଏହି ବର୍ଷ ମଧ୍ୟ ଯେ ଆମ ରାଜନୀତି ବିଜ୍ଞାନରେ ଚାରିଜଣ, ହିଷ୍ଟ୍ରିରେ ଜଣେ, ସାଂସ୍କ୍ରିଟରେ ଚାରିଜଣ, ଏଜୁକେସନରେ ଦୁଇ ଜଣ, ଏପରି ଭାବରେ 11 ଜଣ ସ୍ଥାନ ରଖି ଆସି ଆମ ଅଞ୍ଚଳର ତଥା ମହାବିଦ୍ୟାଳୟର ସଫଳତାର ଚରମ ସୀମାରେ ପହଞ୍ଚିଛନ୍ତି। ଏବଂ ସେମାନଙ୍କର କୃତିତ୍ୱ ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିବା ସଙ୍ଗେ ସଙ୍ଗେ ଏହି ଅଞ୍ଚଳର ଗୌରବକୁ ବଢ଼ାଇ ଆସୁଅଛି। ଏବଂ ଏହି ଯେଉଁ ଛାତ୍ରଛାତ୍ରୀମାନଙ୍କର ସଫଳତା ସବୁଦିନ ଲାଗି ଆସିଅଛି, ଏହା ଆମର ଅଧ୍ୟାପକ, ଅଧ୍ୟାପିକା ତଥା ଅନ୍ୟାନ୍ୟ କର୍ମଚାରୀମାନଙ୍କର ସହଯୋଗ ଏବଂ ସେମାନଙ୍କର କୃତିତ୍ୱ ଯୋଗୁଁ ହିଁ ସମ୍ଭବ ହୋଇ ଆସୁଅଛି। ପୁଣି ଏହି ଅଞ୍ଚଳବାସୀ ତାଙ୍କର ସହଯୋଗ ଏବଂ ତାଙ୍କର ଆଶୀର୍ବାଦ କାମନା ଯୋଗୁଁ ଏହି ଆମର ଛାତ୍ରଛାତ୍ରୀମାନଙ୍କର କୃତିତ୍ୱ ବଜାୟ ରହି ଆସୁଅଛି। ଏଣୁ ଏହି ଅଞ୍ଚଳର ଲୋକମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ସେମାନଙ୍କ ସହଯୋଗ କାମନା କରୁଛି ଏବଂ ଆଗାମୀ ଦିନ ଗୁଡ଼ିକରେ ପୁଣି ଆମର ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଯେପରି ଏହି ଆମ ମହାବିଦ୍ୟାଳୟର ଯେଉଁ ଗୌରବ ରହିଅଛି ତାହା ବଜାୟ ରହୁ ଏବଂ ଆଗାମୀ ଦିନ ଗୁଡ଼ିକରେ ଆମ ଛାତ୍ରଛାତ୍ରୀ ଆହୁରି ଉନ୍ନତି କରନ୍ତୁ, ଏହା କାମନା କରୁଛି। ଏବଂ ଦଧିବାମନ ପ୍ରଭୁ ଦଧିବାମନଙ୍କର ଆଶୀର୍ବାଦ, ଦଧିବାମନଙ୍କର ସାହାଯ୍ୟ ସବୁବେଳେ ଏହି ମହାବିଦ୍ୟାଳୟ ଉପରେ ତଥା ଆମ ଛାତ୍ରଛାତ୍ରୀମାନଙ୍କ ଉପରେ ଏବଂ ଏହି ଅଞ୍ଚଳ ଉପରେ ରହିଥାଉ, ଏହା ହିଁ କାମନା କରୁଛି। ଏବଂ ପରିଶେଷରେ ସମସ୍ତଙ୍କୁ, ଏହି ଅଞ୍ଚଳବାସୀଙ୍କୁ, ଛାତ୍ରଛାତ୍ରୀମାନଙ୍କୁ
ଆପଣମାନଙ୍କୁ ମୋ ନମସ୍କାର। ମୁଁ ଝରଣା ନାୟକ, ଦଧିବାମନ ଡିଗ୍ରୀ କଲେଜ ଭଟଲିର ମୁଇଁ ଷ୍ଟୁଡେଣ୍ଟ। ଏଥର +3 ଫାଇନାଲ୍ ଇୟର୍ ଏକ୍ଜାମ୍ରେ ମୁଇଁ ସମ୍ବଲପୁର ୟୁନିଭର୍ସିଟିରେ ପଲିଟିକାଲ ସାଇନ୍ସ ଅନର୍ସରେ ର୍ୟାଙ୍କ ଥାର୍ଡ଼ରେ ଆସିଛେ। ଆଉ ଏଇ ସଫଳତା ଲାଗି ମୋତେ ବହୁତ ଖୁସି ଲାଗୁଛି। ଏତାର ପଛାଡ଼େ ମୋର୍ ମା ବାପା, ମୋର୍ ମାମୁଁ, ମୋର୍ ସାର୍ ମ୍ୟାଡ଼ାମ୍ ମାନଙ୍କର ସମକିରର ଆଶୀର୍ବାଦ ଆଉ ତାଙ୍କର ପ୍ରପର ଗାଇଡେନ୍ସ ଲାଗି ଏଇଟା ସଫଳ ହେଇପାରିছে। ଆଉ ସବୁନୁ ବେଶୀ ବଡ଼ କଥା, ମୋର କଠୋର ପରିଶ୍ରମ ଲାଗି ଏଇଟା ପୁରା ସଫଳ ହେଇପାରିଲା। ଫେର୍ ଥରେ ମୋର ସାର୍ ମ୍ୟାଡ଼ାମ୍ ମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଉ ଧନ୍ୟବାଦ।
ବରଗଡ଼ ଜିଲ୍ଲା ବରପାଲିରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।